ସେ ଜଣେ ମଣିଷ ଯିଏ କେବେ ନିଜ କଥା ଭାବିନି, ସବୁବେଳେ ଅନ୍ୟମାନଙ୍କ କଥା ଭାବେ। ଦୁନିଆର ସବୁ ସେଫ୍ମାନଙ୍କ ଖାଇବା ଫିକା ପଡ଼ିଯାଏ ଯେବେ ସେ ରାନ୍ଧିକି ଖୁଆଇ ଦିଏ। ପରିବାରକୁ ଖୁସି ଦେଇ ନିଜ ଲୁହକୁ ଲୁଚାଏ। ପରିବାରରେ ସମସ୍ତଙ୍କ ଜିନିଷ କେଉଁଠି ଥାଏ ସେ ସବୁ ମନେ ରଖିପାରେ। ସେ ଏମିତି କାମ କରିଦେଇପାରେ ସତେ ଯେମିତି ତାର ଦୁଇଟି ହାତ ନୁହେଁ, 10ଟି ହାତ। ହଁ, ସେ ଆଉ କେହି ନୁହେଁ, ସେ ହେଉଛି ମା, ଯାହାର କାହା ସହିତ ବି ତୁଳନା କରିହେବ ନାହିଁ। ଆଉ ଆଜି ହେଉଛି ମା ପାଇଁ ଦିନ ଟିଏ, ବିଶ୍ୱ ମାତୃତ୍ୱ ଦିବସ। ଯଦିଓ ସବୁଦିନ ମାତୃ ଦିବସ, ମେ 10 ତାରିଖ ଦିନ ମାଆମାନଙ୍କର ଅବଦାନ ଆଉ ତ୍ୟାଗକୁ ମନେ ପକାଇବା ପାଇଁ ପାଳନ କରାଯାଉଛି ବିଶ୍ୱ ମାତୃତ୍ୱ ଦିବସ। ଚଳିତ ବର୍ଷ କରୋନା ପାଇଁ ଟିକେ ନିଆରା ଢଙ୍ଗରେ ଘରେ ରହି ରାଜଧାନୀ ବାସିନ୍ଦା ପାଳନ କରୁଛନ୍ତି ଏହି ଦିବସ।
ଆଜି ଏକ ବହୁତ ପବିତ୍ର ଦିନ। ଆଜି ହେଉଛି ବିଶ୍ୱ ମାତୃ ଦିବସ। ଏହି ଦିବସରେ ଆମେ ଯେତେ ମାଆଙ୍କୁ ସମ୍ମାନ ଦେବା ଆଉ ତାଙ୍କୁ ଯତ୍ନରେ ରଖିବା। ମାଆଙ୍କ ଆଶୀର୍ବାଦ ହେଉଛି ସବୁଠୁ ବଡ଼ ଆଶୀର୍ବାଦ। ମା ହେଉଛନ୍ତି ଏ ଦୁନିଆର ସବୁଠୁ ବଡ଼ ଶକ୍ତି। ଏଇ ଦୁନିଆରେ ଦୁଇଟା ମା ଅଛନ୍ତି, ଗୋଟେ ମାଟି ମା ଆଉ ଗୋଟେ ଜନ୍ମ ଦେଇଥିବା ମା। ଏଇ ଜନ୍ମ ଦେଇଥିବା ମାଆଙ୍କ କୋଳରେ ଆମେ ବଢ଼ୁ, ଖେଳୁ ଓ ଉଠୁ। ତେଣୁ ଏ ମାଆଙ୍କ ଅବଦାନ ଆଉ ଋଣ ଆମେ କେବେ ଶୁଝି ପାରିବାନି। Happy Mother's Day and stay home, stay safe.
ମା ହେଉଛି ମହିୟସୀ। ସବୁ ଦୁଃଖ ଯନ୍ତ୍ରଣା ସହି ମା ସବୁବେଳେ ପିଲାଙ୍କ ପାଇଁ ରକ୍ଷା କବଚ ପାଲଟିଥାଏ। କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନର ସ୍ଥିତି ନିଆରା। ଏବେ ଯେଉଁ କରୋନା ସମୟ ଚାଲିଛି, ମାଆମାନଙ୍କର କର୍ତ୍ତବ୍ୟ ଆହୁରି ବଢ଼ିଯାଇଛି। ବର୍ତ୍ତମାନ ମାଆମାନେ ସକାଳ 5ରୁ ଉଠି ରାତି 12 ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ତାଙ୍କର ଦିନ ପିଲାମାନଙ୍କ କାମରେ ହିଁ ଯାଉଛି। କେତେବେଳେ ଦିନରେ ପିଲା ମାସ୍କ ପିନ୍ଧୁନାହାନ୍ତି, ତେଣୁ ସ୍ୱାମୀମାନେ ବାହାରକୁ ଆସିଲେ ମାସ୍କ ପିନ୍ଧୁଛନ୍ତି ନା ନାହିଁ, ହାତ ଧୋଉଛନ୍ତି ନା ନାହିଁ, ତେଣୁ ସେସବୁ ଆମକୁ ଦେଖିବାକୁ ପଡ଼ୁଛି। ତେଣୁ ଏତେ ଭିତରେ ବି ଆମେ ନିଜର ଘରେ ନିଜେ ମାଆମାନେ ଗୋଟେ ଅସଲ ଯୋଦ୍ଧା ହେଇକି ଆମେ ଘରେ କରିପାରୁଛୁ। ତେଣୁ ମୁଁ ଏତିକି କହିବି, ମାଆମାନେ ବାହାରୁ ତ ଏବେ ଆଉ ଖାଦ୍ୟ ଆଜି ମଦର୍ସ ଡେରେ ଆମର ସ୍ପେସିଆଲି ବାହାରେ ଆମେ ପାଳନ କରିଥାଉ, କିନ୍ତୁ ବର୍ତ୍ତମାନ ଆମେ ଘରେ ଯୋଜନା କରି ଘରେ ପାଳନ କରୁଛୁ ପିଲାମାନଙ୍କ ସାଙ୍ଗରେ। ତେଣୁ ମୋର ସବୁ ମାଆମାନଙ୍କୁ ଅନୁରୋଧ, ସେମାନେ ଘରେ ରହି ନିଜ ପିଲାମାନଙ୍କ ସାଙ୍ଗରେ ଏଇ ମଦର୍ସ ଡେରେ ନିଜ ଖୁସି ବାଣ୍ଟନ୍ତୁ ଏବଂ ଆହୁରି ନିଜ ଖୁସିକୁ ଦ୍ୱିଗୁଣିତ କରିଦିଅନ୍ତୁ। ତେଣୁ ଷ୍ଟେ ହୋମ୍, ଷ୍ଟେ ସେଫ୍।
ମା ପଣତର ଆଢ଼ୁଆଳ ତା ସନ୍ତାନ ପାଇଁ ସବୁଠୁ ବଡ଼ ସୁରକ୍ଷା କବଚ। ନିଜର ସବୁ ଦୁଃଖ ଭୁଲି ଛୁଆ ପାଇଁ ସୁରକ୍ଷା କବଚ ପାଲଟିଥାଏ ସେଇ ମା। ସନ୍ତାନର ସୁରକ୍ଷା ପାଇଁ ମା କିଛି ବି କରିପାରେ, କିନ୍ତୁ ଯେତେବେଳେ କର୍ତ୍ତବ୍ୟର କଥା ଆସେ, ମମତା ଓ କର୍ତ୍ତବ୍ୟର ଦୋଛକି ଭିତରେ ସେ ମାଆକୁ ନିଷ୍ପତ୍ତି ନେବାକୁ ପଡ଼େ। କେଉଁଠି ବି ମୁହଁ ଫେରାଇ ନେବା ସମ୍ଭବ ହୁଏନି ମା ପାଇଁ, କିନ୍ତୁ ସବୁବେଳେ ମା ତା ଛୁଆକୁ ନେଇ ଗର୍ବିତ ଅନୁଭବ କରିଥାଏ।
I will recite a rhyme dedicated to my mom in this occasion of Mother's Day. I am a little star twinkling like golden daffodil all in your eyes, and your eyes are the sky which shelter me as your daughter. I grow, I smile, and I play, all because of you. You have fulfilled my dreams and cared all my needs, served me with all delicious worldly foods. Yes, I am your daughter, the little star like a golden daffodil in your beautiful eyes. Love you, Mama. Happy Mother's Day.
Okay, Mother's Day. No word is enough for the unconditional love, mother and daughter. I love my daughter very much. She is my proud. She is everything, my soul, my heart, everything. So, because of COVID, ଆମେ ତ ବାହାରକୁ ଯାଇପାରିବାନି, ତ ଘରେ ରହିକି ଛୋଟ ମୋଟ ସେଲିବ୍ରେସନ୍ କରୁଛେ। ତ ସିଏ ଆଜି ଚାହିଁଛି ଯେ ତା ପାଇଁ ଗୋଟେ କେକ୍ କରିବା ପାଇଁ। ସୋ କେକ୍ର ପ୍ରିପେୟାର ବି ହେଇଛି, ଆମେ ଦୁଇ ଜଣ ମିଶିକି କରିଛୁ। ତ ସେ କେକ୍ଟା କଟିଂ କରିବୁ। ସବୁ ବର୍ଷ ପରିକା ଆମେ ବାହାରକୁ ତ ଯାଇପାରିବାନି, ଘରେ ହିଁ ରହିବାକୁ ପଡ଼ିବ। ସେ ବି ଜିଦ୍ଦି ବି କରୁନି ବାହାରକୁ ଯିବା ପାଇଁ। ସବୁ ପିଲାମାନେ ସେମିତି ଘରେ ରହିକି ସେଲିବ୍ରେସନ୍ କରିବାଟା ବି ଠିକ୍।
ପିଲାଙ୍କ ମୁହଁରେ ଖୁସି ଦେଖି ଖୁସି ହେଇଥାଏ ମା। ଟିକିଏ ସମସ୍ୟାର ଆଭାସ ପାଇଲେ ଦୂର କରିବାକୁ ଅଣ୍ଟା ଭିଡ଼ିଥାଏ। ଆଜି ଏହି ମାତୃତ୍ୱ ଦିବସ ଉପଲକ୍ଷେ ଭିଓପି ପରିବାର ସମସ୍ତ ମାଆମାନଙ୍କର ସୁସ୍ଥ ଓ ଦୀର୍ଘାୟୁ ଜୀବନ କାମନା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।